ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ଇରାନକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେବା ପାଇଁ ଧମକ ଦେଇଥିଲେ। ଟ୍ରମ୍ପ କହିଥିଲେ ଯେ ଇରାନ ପ୍ରତି ଆଉ କୌଣସି ଅନୁକମ୍ପା ଦେଖାଯିବ ନାହିଁ। ସେମାନେ ଶୀଘ୍ର ଏବଂ ସହଜରେ ହାର ମାନିବେ ଏବଂ ଯଦି ସେମାନେ ମୁଣ୍ଡ ନ ନୁଆଁନ୍ତି, ତେବେ ଯାହା ଆବଶ୍ୟକ ତାହା କରିବା ତାଙ୍କ ପାଇଁ ସମ୍ମାନର ବିଷୟ ହେବ, ଯାହା ଅନ୍ୟ ରାଷ୍ଟ୍ରପତିମାନେ 47 ବର୍ଷ ମଧ୍ୟରେ କରିବା ଉଚିତ ଥିଲା। ଇରାନକୁ ଶେଷ କରିବାର ସମୟ ଆସିଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏକାଧିକ ରାଲି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବିଷ୍ଣୁପୁରର ଏକ ନିର୍ବାଚନ ରାଲି ସମୟରେ ଏକ ସମାବେଶକୁ ସମ୍ବୋଧିତ କରି ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଟିଏମସିକୁ ଆଦିବାସୀ ବିରୋଧୀ ବୋଲି ବର୍ଣ୍ଣନା କରି କହିଛନ୍ତି, ଟିଏମସି ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହୁଅନ୍ତୁ ବୋଲି ଚାହୁଁନଥିଲା। ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗ ଦେଶରେ ଏକ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଦେଶର ଲୋକସଭା ସହ ରାଜ୍ୟ ବିଧାନସଭାଗୁଡ଼ିକରେ ଏକ ତୃତୀୟାଂଶ ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ସାମ୍ବିଧାନିକ ସଂଶୋଧନ ବିଲ୍ ଲୋକସଭାରେ ଆବଶ୍ୟକ ବହୁମତ ହାସଲ କରିପାରିଲା ନାହିଁ, ଯାହା ପରେ ଏବେ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ବିଭିନ୍ନ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ବିଜେଡି ଓ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେପି ଉପରେ ବର୍ଷିଛନ୍ତି। ଯୋଗୀ ସରକାରଙ୍କ ଉପରେ ବର୍ଷିଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ବିଜୁଳି ବିଭାଗ ଦ୍ୱାରା ଲଗାଯାଉଥିବା ସ୍ମାର୍ଟ ମିଟରକୁ ନେଇ ବର୍ଷିଛନ୍ତି। ଏକ ଭିଡିଓ ସେୟାର କରିବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ। ଜାଣିଶୁଣି ଲୋକଙ୍କ ଠାରୁ ଅଧିକ ଟଙ୍କା ନିଆଯାଉଛି। ସ୍ମାର୍ଟ ମିଟର ନାଁରେ ଚାଲିଛି ଠକେଇ। ସରକାରଙ୍କ ଜାଣତରେ ଏଭଳି ଦୁର୍ନୀତି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅଖିଳେଶ। ଆସନ୍ତା 20 ତାରିଖ ଚାଷୀଙ୍କ ମହାପର୍ବ ଅକ୍ଷୟ ତୃତୀୟାରେ କଟକରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଧରପୁରସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ର ମୁଖ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାୟ ସକାଳ 8:45ରେ ଆସି ପହଞ୍ଚିବେ। ସେଠାରେ ସକାଳ 9:10ରୁ 9:40 ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ଅବସରରେ ସେଠାରେ ଏକ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଦକ୍ଷିଣ ଆଫ୍ରିକାରୁ ଆଉ ଚାରିଟି ଚିତା ଭାରତ ଆସିଥିବା ବେଳେ ସେମାନଙ୍କୁ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ନିକଟସ୍ଥ ବାନରଘାଟା ନ୍ୟାସନାଲ ପାର୍କରେ ରଖାଯାଇଛି। ଦୀର୍ଘ 70 ବର୍ଷ ପରେ କର୍ଣ୍ଣାଟକରେ ପ୍ରଥମ ଥର ଚିତା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ପବିତ୍ର ଚାରଧାମ ଯାତ୍ରା 2026 ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜି ପ୍ରଥମେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର କପାଟ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ। ଏହା ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଏବଂ ଭକ୍ତି ସହିତ ଜଡ଼ିତ ଚାରଧାମ ଯାତ୍ରା ଆରମ୍ଭ ହେବ। ଭରତପୁର ଜଙ୍ଗଲକୁ ଫେରିଲେ ଦୁଇ ଦନ୍ତା ହାତୀ। ଆଜି ଭୋର 4ଟାରେ ପଥରଗାଡ଼ିଆ ମଶାଣି ପାଚେରୀ ଭାଙ୍ଗି ଦନ୍ତା ହାତୀମାନେ ଜଙ୍ଗଲକୁ ଫେରିଯାଇଛନ୍ତି। ଗତ 3 ଦିନ ହେବ ଦୁଇଟି ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ରେ ଡେରା ପକାଇଥିଲେ। ଦୁଇ ଦନ୍ତା ହେଲେ ବଡ଼ ଫେରକେଟା ଓ ସାନ ଫେରକେଟା। ଦନ୍ତା ହାତୀଙ୍କୁ ଘଉଡ଼ାଇବା ପାଇଁ ଚନ୍ଦକା ବନଖଣ୍ଡ ନାଇଟ୍ ଅପରେସନ କରିଥିଲା। ରେଳ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ପୂର୍ବତଟ ରେଳପଥ ଦ୍ୱାରା ପୂର୍ବଘାଟ ପର୍ବତମାଳାର ଜଟିଳ ଭୌଗୋଳିକ ପରିସ୍ଥିତି ମଧ୍ୟରେ 2025-26 ଆର୍ଥିକ ବର୍ଷରେ ପାଞ୍ଚଟି ଟନେଲର ଖନନ କାର୍ଯ୍ୟ ଶେଷ ହୋଇଛି। ଚଳିତ ମାସ 14ରେ କୋରାପୁଟ ସିଙ୍ଗାପୁର ରୋଡ ଦୋହରୀକରଣ ପ୍ରକଳ୍ପର ସିକରପାଲ କେଉଟଗୁଡ଼ା ସେକ୍ସନରେ ଥିବା 1043 ମିଟର ଦୈର୍ଘ୍ୟ ବିଶିଷ୍ଟ ଟନେଲ ନମ୍ବର 30ର ବ୍ରେକଥ୍ରୁ ହୋଇଛି। ପଶ୍ଚିମବଙ୍ଗରେ ଜୋରଦାର ନିର୍ବାଚନ ରାଲି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାନୀୟ ଲୋକପ୍ରିୟ ଷ୍ଟ୍ରିଟ୍ ଫୁଡ୍ ଝାଲମୁଢ଼ିର ଆନନ୍ଦ ନେଲେ। ପୁରୁଲିଆ, ଝାଡ଼ଗ୍ରାମ, ମେଦିନୀପୁର ଓ ବିଷ୍ଣୁପୁରରେ ଲଗାତାର ଚାରୋଟି ରାଲି ପରେ ସେ ଝାଡ଼ଗ୍ରାମର ଏକ ଛୋଟିଆ ଦୋକାନ ନିକଟରେ ରହିଥିଲେ, ଯେଉଁଥିରେ ସେ ଝାଲମୁଢ଼ି ଖାଇ ନିକଟରେ ଥିବା ଲୋକଙ୍କୁ ମଧ୍ୟ ଏହି ଜଳଖିଆ ବାଣ୍ଟିଥିଲେ। ଏହି ସମୟରେ ପିଏମ୍ ମୋଦିଙ୍କ ସହଜ ଅନ୍ଦାଜ ଲୋକଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ର ପାଲଟିଥିଲା। ଦୋକାନରେ ଥିବା ଲୁଣ ଓ ଭଜା ମୁଢ଼ିରେ ଭରା କଣ୍ଟେନର ମଧ୍ୟରେ ତାଙ୍କର ରହିବା ଖବର ବ୍ୟାପିଗଲା। ତୁରନ୍ତ ସେଠାରେ ଭିଡ଼ ଜମିଗଲା। ନିକଟରେ ଥିବା ଲୋକେ ଉତ୍ସାହର ସହ ଏହି କ୍ଷଣକୁ ଦେଖୁଥିବାର ନଜର ଆସିଥିଲା ଏବଂ ଅନେକ ଲୋକ ନିଜର ମୋବାଇଲ ଫୋନରେ ଫଟୋ ଏବଂ ଭିଡିଓ କରିବାର ଦେଖିବାକୁ ମିଳିଥିଲା। ସ୍ମାର୍ଟ ଯୁଗରେ ତ୍ୱରିତ ସରକାରୀ ସେବା ପ୍ରଦାନ ଲକ୍ଷ୍ୟରେ ରାଜ୍ୟ ସରକାର 2013 ମସିହାରୁ ଓଡ଼ିଶା ଜନସେବା ଅଧିକାର ଆଇନ କାର୍ଯ୍ୟକାରୀ କରିଛନ୍ତି। ଏହି ଆଇନ ଅନୁଯାୟୀ 32 ବିଭାଗର 445 ପ୍ରକାର ସେବାକୁ ଅନଲାଇନ ବ୍ୟବସ୍ଥା ସହ ଯୋଡ଼ାଯାଇଛି। କିନ୍ତୁ ଅଧିକାଂଶ ଅନଲାଇନ ସେବା ଜନସାଧାରଣଙ୍କୁ ମିଳୁନାହିଁ। ଏହି ଦୃଷ୍ଟିରୁ ରାଜ୍ୟ ସରକାର ଏହି ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଶ୍ରେଷ୍ଠ 10ଟି ଚଳଚ୍ଚିତ୍ର ମଧ୍ୟରେ ବୋଉ ବୁଟୁ ଭୂତକୁ ଶ୍ରେଷ୍ଠ ପୁରସ୍କାର ପାଇଁ ବିଚାରକମାନେ ଚୟନ କରିଥିଲେ। ଏଥିସହ ଶ୍ରେଷ୍ଠ ଅଭିନେତା ଭାବେ ଏହି ଚଳଚ୍ଚିତ୍ରର ନାୟକ ବାବୁସାନ ମହାନ୍ତି ଏବଂ ଶ୍ରେଷ୍ଠ ଅଭିନେତ୍ରୀ ନାୟିକା ଅର୍ଚ୍ଚିତା ସାହୁ ମଧ୍ୟ ସମ୍ମାନିତ ହୋଇଛନ୍ତି। ପଶ୍ଚିମ ଏସିଆରେ ଜାରି ଯୁଦ୍ଧ ଓ ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ରୋଷେଇ ଘରେ ପଡ଼ିଛି। ମାର୍ଚ୍ଚ ମାସରେ ଭାରତର ଏଲପିଜି ବ୍ୟବହାରରେ 12.8% ପ୍ରବଳ ହ୍ରାସ ଦେଖିବାକୁ ମିଳିଛି। ସପ୍ଲାଇ ଚେନରେ ଆସିଥିବା ଏହି ବାଧାର କାରଣ ଘରୋଇ ହୋଟେଲ, ରେଷ୍ଟୁରାଣ୍ଟ ଓ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଗ୍ୟାସ ଉପଲବ୍ଧତା ପ୍ରଭାବିତ ହୋଇଛି। ଶ୍ରୀନଗର ବିମାନବନ୍ଦରରୁ ରବିବାର ଦୁଇ ଜଣ ଆମେରିକୀୟଙ୍କୁ ଅଟକ ରଖାଯାଇଛି। ବିମାନବନ୍ଦରରେ ଯାଞ୍ଚ ବେଳେ ସେମାନଙ୍କ ଲଗେଜରୁ ସାଟେଲାଇଟ୍ ଫୋନ୍ ମିଳିଥିବା ସୁରକ୍ଷା ଅଧିକାରୀଙ୍କ ସୂତ୍ରରୁ କୁହାଯାଇଛି। ସୁରକ୍ଷା ଅଧିକାରୀ ସେମାନଙ୍କୁ ପଚରାଉଚରା କରିବା ପରେ ଅଧିକ ତଦନ୍ତ ପାଇଁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଟକ ଆମେରିକୀୟଙ୍କ ମଧ୍ୟରୁ ଜଣେ ମୋଣ୍ଟାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସରକାରଙ୍କ ଅନୁମତି ବିନା ଭାରତରେ ସାଟେଲାଇଟ୍ ଫୋନ୍ ବ୍ୟବହାର କରିବା ମନା ରହିଛି। ଭାରତୀୟ ଟେଲିଗ୍ରାଫ ଆଇନ ଏବଂ ଅନ୍ୟାନ୍ୟ ସୁରକ୍ଷା ନିୟମ ଅନୁଯାୟୀ ସାଟେଲାଇଟ୍ ଫୋନ୍ ରଖିଥିବା ଲୋକଙ୍କୁ ଅଟକ କିମ୍ବା ଗିରଫ କରାଯିବା ସହ ଫୋନ୍ ଜବତ କରିବାର ନିୟମ ରହିଛି। ତେଣୁ ସାଟେଲାଇଟ୍ ଯୋଗେ ଯୋଗାଯୋଗ ଉପକରଣ ଆଣିବା କିମ୍ବା ବ୍ୟବହାର କରିବା ଲାଗି ଟେଲିକମ୍ ବିଭାଗରୁ ଲିଖିତ ଅନୁମତି ଆଣିବା ବାଧ୍ୟତାମୂଳକ କରାଯାଇଛି। ତାମିଲନାଡୁର ବିରୁଧୁନଗର ଜିଲ୍ଲାରେ ଥିବା ଏକ ବାଣ ତିଆରି ୟୁନିଟରେ ଏକ ବଡ଼ ବିସ୍ଫୋରଣ ଘଟିଛି। ବାଣ କାରଖାନାରେ ହୋଇଥିବା ଏହି ଭୟଙ୍କର ବିସ୍ଫୋରଣରେ ଏପର୍ଯ୍ୟନ୍ତ 16 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। କାରଖାନାରେ ହୋଇଥିବା ଏହି ଶକ୍ତିଶାଳୀ ବିସ୍ଫୋରଣ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଅଧିକାରୀଙ୍କ ଅନୁସାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଡକ୍ଟର ଅବଦୁଲ ମାଜିଦ ହାକିମ ଏଲାହିଙ୍କୁ ହରମୁଜ ପ୍ରଣାଳୀ ନିକଟରେ ଦୁଇଟି ଭାରତୀୟ ପତାକାଯୁକ୍ତ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ ବିଷୟରେ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ ଯେ ଏପରି କୌଣସି ଘଟଣା ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତଥାପି ସେ ଭାରତ ଏବଂ ଇରାନ ମଧ୍ୟରେ ସମ୍ପର୍କ ବହୁତ ଦୃଢ଼ ବୋଲି ଗୁରୁତ୍ୱାରୋପ କରିଥିଲେ ଏବଂ ଆଶା ପ୍ରକାଶ କରିଥିଲେ ଯେ ଯଦି କୌଣସି ସମସ୍ୟା ଉପୁଜେ ତେବେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ଶନିବାର କଂଗ୍ରେସ ଏବଂ ଟିଏମସି ସମେତ ଅନେକ ଦଳ ଉପରେ କଠୋର ଆକ୍ରମଣ କରିଥିଲେ। ଏହାର ଜବାବରେ ବିରୋଧୀ ଦଳଗୁଡ଼ିକ ମଧ୍ୟ ପ୍ରତିଆକ୍ରମଣ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଭାଜପାକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଥିଲେ ଯେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଏହି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ଦେଶକୁ ଭ୍ରମିତ କରିବାରେ ଲାଗିଛନ୍ତି।